ଆଜି କୋରାପୁଟ ସକାଳୁ ସକାଳୁ ପୁରା ପ୍ରଥମ ଜାଗା ବୋବାଲ ଲାଗିଲା।
ପ୍ରଥମ ଜାଗା ପୁରା ବୋବାଲ ଲାଗିଲା, ପୁରା ଡ୍ୟାମ୍ ହେଇଛି ମାନେ।
ଦେଖନ୍ତୁ, ଏବେ ଆମେ ଡ୍ୟାମ୍ ତଳେ, ଏବେ ଡ୍ୟାମ୍ ତଳେ। ଆଉ ଡ୍ୟାମ୍ ଗୁଡ଼ିକୁ ଦେଖନ୍ତୁ କେଡ଼େ ସୁନ୍ଦର। ମୁଁ ଜୁମ୍ ଦେଖନ୍ତୁ, ଧଳା ଠେକୁଆ ଏଇ ଆମରି ଆଡ଼େ ଆଉଛି, ଆମରି ଆଡ଼େ ଆଉଛି। ଏ ବସ୍ ଗଲାବେଳେ ମ୍ୟାଡ଼ାମଙ୍କର ଆମର ଗୋଟେ ବଢ଼ିଆ ଷ୍ଟଲ୍ଟେ ମିଳିଲା ଖାଇବାକୁ, ଆଉ ଚକୁଳି ଫକୁଳି ସବୁ ମିଳୁଛି।
ଚକୁଳି ଘୁଗୁନି।
ହଁ, ପିଣ୍ଟୁ କହିଲାଣି ଚକୁଳି ଖାଇବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଉ ଗୋଟେ ବ୍ଲଗ୍ରେ ଆମେ ସମସ୍ତେ ସ୍ୱାଗତ କରୁଛୁ। ଏଠି ମାଧବ ବଇଛି, ଫଟି ବଇଛି, ବଗ ବଇଛି, ପଛରେ ପିଣ୍ଟୁ ସେକାରେ ଚଷମା ଦେଇ ବଇଛି, ବାପିନା ଏଠି ବାପିନା, ହଁ ବାପିନା ଦେଖାଗଲା, ଏକରେ ଦୀପୁନି ବଇଛି, ଆଉ ଆପୁ ତାର ଗାଡ଼ି ଚଲାଉଛି। ତେବେ ଏବେ ଆମେ ବାହାରିଛୁ ଗୁପ୍ତେଶ୍ୱର। ତେଣୁକରି ସକାଳୁ ସକାଳୁ ଗାଧେଇ ଯେଉଁ ଥଣ୍ଡା ପାଣିରେ ଆମେ ସମସ୍ତେ, ମାଧବ ପେଟ ପାଣି କ'ଣ କରିଛି, ଫଟି ପେଟ ପାଣି କ'ଣ କହିଲେ ଆମେ କରୁଛୁ। ତେଣୁ ଆମେ ସବୁ ଗାଧୁଆ ପାଧୁଆ କରି ଆମେ ବାହାରିଛୁ ମାନେ କୋରାପୁଟ ବୁଲିବାକୁ। ପ୍ରଥମେ ଗୁପ୍ତେଶ୍ୱର ବୁଲିବୁ, ଗୁପ୍ତେଶ୍ୱର ପରେ ଡୁଡୁମା ଅଛି ପ୍ଲାନ୍। ତେବେ ଯାହା ହଉ, ଆମ ସହିତ ଜଡ଼ିତ ହୁଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଆଗକୁ ବଢ଼ନ୍ତୁ। ସକାଳ ସକାଳ ଭ୍ୟୁ, ପାହାଡ଼ ଗୁଡ଼ିକ ଆମେ ଫେର ଦେଖିଲୁ। ପାହାଡ଼ ଗୁଡ଼ିକ ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ଏମିତି ଆମେ ଘାଟି ରାସ୍ତା ଆମେ ଚାଲିଛୁ। ଏବେ ଆମେ ପ୍ରଥମେ ବାହାରିଛୁ କୋଲାବ ଡ୍ୟାମ୍। ଆମର ରାସ୍ତାରେ ଦେଖିଲା କୋଲାବ ଡ୍ୟାମ୍ ଏଠୁ 9 କିଲୋମିଟର। ତେଣୁକରି କୋଲାବ ଡ୍ୟାମ୍ ଆମେ ଦେଖିବାକୁ ଯାଉଛୁ ଫାଷ୍ଟ। ଏକର ପାହାଡ଼ ଦେଖନ୍ତୁ, ମସ୍ତ ଲାଗୁଛି। କୋଲାବ ଡ୍ୟାମ୍ କେଡ଼େ ସୁନ୍ଦର ଭ୍ୟୁ ଦେଖନ୍ତୁ, ମସ୍ତ ଲାଗୁଛି। ଓ ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମର କୋରାପୁଟ। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ପାହାଡ଼ ଚାରିଆଡ଼େ। ଆଉ ଏକରେ ରାସ୍ତା କାମ ଚାଲିଛି। ଆମେ ଯେଉଁ କୋଲାବ ଡ୍ୟାମ୍ ଯାଉଛୁ, ରାସ୍ତା କାମ ଏଠି ଚାଲିଛି। କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କୋରାପୁଟ ଆଉ ଆମେ ଦେଖିବାକୁ ଆଇଛୁ, ଆଉ ଆମେ ତ ଦେଖୁଛୁ, ଆଉ କେଡ଼େ ସୁନ୍ଦର ଲାଗୁଛି। ଆଉ ଏକରେ ରୋଡ଼ କାମଟି ଚାଲିଛି। ଏକରେ ସୂର୍ଯ୍ୟଙ୍କୁ ଦେଖନ୍ତୁ, ବାବା, ସୂର୍ଯ୍ୟଙ୍କ କିରଣ। ଡ୍ୟାମ୍ ଲେଖା ହେଇଛି, ଆଉ ଡୁଡୁମା ଜଳପ୍ରପାତ ସିଏ ମଧ୍ୟ ଲେଖା ହେଇଛି। ବାଗ୍ରା ଜଳପ୍ରପାତ 3 କିଲୋମିଟର ଇଆଡ଼ୁ କୁଆଡ଼େ।
ତିନିଟା ଏଇଠି ପଡ଼ିଯିବ। ଏଇଟା 3 କିଲୋମିଟର ଅଛି, ଏଇଟାକୁ ଏକାଥରେ ଦେଖିଦେବା।
ଦେଖିବା। ତେବେ ଆମେ ଚାଲ ଆଗେ କୋଲାବ ଡ୍ୟାମ୍ ଯିବା। ଗଲାବେଳେ ମ୍ୟାଡ଼ାମଙ୍କର ଆମର ଗୋଟେ ବଢ଼ିଆ ଷ୍ଟଲ୍ଟେ ମିଳିଲା ଖାଇବାକୁ, ଆଉ ଚକୁଳି ଫକୁଳି ସବୁ ମିଳୁଛି।
ଚକୁଳି ଘୁଗୁନି।
ହଁ, ପିଣ୍ଟୁ କହିଲାଣି ଚକୁଳି ଖାଇବ। ଏଠି ବରା ଅଛି, ଇଟିଲି ଅଛି, ପୁରୀ ମଧ୍ୟ ହେଉଛି, ସବୁ ପ୍ରକାର ଆଇଟମ୍ ହେଉଛି। ଏଇଠି ଖାଇବା। ମାଧ କାଲିଠୁ ରାତିରେ ଖାଇନି କାଲି, ତା ଅବସ୍ଥା ଟିକେ ଖରାପ ଥିଲା। ତେଣୁକରି ସିଏ ବୋଧେ ବହୁତ ସମୟରୁ କହିଲାଣି ଖାଇବ ଖାଇବ। ଆମେ ମୋତେ ବି ଭୋକ କଲାଣି, ଖାଇନଥିଲୁ। ଦୀପୁନି, ଏଇଠି ଖାଇବା। ଆଉ ସମସ୍ତେ ଖାଇବା ଆରମ୍ଭ କଲାଣି। ଏଠି ଦୀପୁନି ତାର ଚକୁଳି ବରା ନେଇଛି, ବଗ ତାର ଆରାମରେ ଚକୁଳି। ଆଉ କ'ଣ ନେଇଥିଲୁ? ତୋର କ'ଣ? ପୁରୀ, ଚକୁଳି ପୁରୀ। ବାପିନା ତାର ବରା ପୁରୀ। ଏକରେ ଇଏ ହେଇ ହେଇ ଇଏ ରୋଷେଇ କଲାଣି ଏକରେ, କିନ୍ତୁ ତାର ରୋଷେଇ କଲାଣି। ପଟି ସେକରେ ତାର ବୁଲି କ'ଣ ଖାଉଛି। ତେବେ ଏବେ ଆମେ ଆସି କୋଲାବ ଡ୍ୟାମ୍ ପାଖରେ ପହଞ୍ଚି ଯାଉଛୁ। ମହାରାଜ କୋଲାବ ଡ୍ୟାମ୍ ଭିତରେ ସେକରେ ଲେଖା ହେଇଛି, ତାର ଭିତରୁ ଏଣ୍ଟ୍ରି କରିବ, ଗାଡ଼ି ମଧ୍ୟ ଆମର ଏଣ୍ଟ୍ରି କରିବ। ଦେଖେଇ ଦଉନି ସିଆଡ଼ୁ। ତେଣୁକରି ସିଆଡ଼େ ଭିତରକୁ ଯିବେ, ଆମ ଗାଡ଼ି ବି ଯିବ, ଆଲାଉ ଅଛି।
ଏଠି କ'ଣ ଭଲ ଅଛି କହିଲେ ଭାଇ?
ଆମେ ଆସି କୋଲାବ ଡ୍ୟାମ୍ ଭିତରକୁ ଯାଉଛୁ। ଯାଉ ଗାଡ଼ି ସହ ଆମକୁ ଏଣ୍ଟ୍ରି କରାଇଲେ, 90 ଟଙ୍କା ନେଲେ। ଭଲ, 8 ଜଣଙ୍କୁ 80 ଟଙ୍କା, ଗାଡ଼ି 10 ଟଙ୍କା, 90 ଟଙ୍କା 10। ଆଉ ଭିତରକୁ ଯାଉଛୁ। ନମୁନା ଗୃହ ଉପର କୋଲାବ ବନ୍ଧ, ଆଚ୍ଛା, ଏଠି ଲେଖା ହେଇଛି, ଗଛ ଗୁଡ଼ିକ ଲଗା ହେଇଛି। ଆଉ ଯିବା। ତେବେ ଇଏ ହେଲା ଆମର କୋଲାବ ଡ୍ୟାମ୍। ଏଠି ଡ୍ୟାମ୍ ଦେଖନ୍ତୁ, ପାହାଡ଼ କର ଡ୍ୟାମ୍ ଆମେ ଦେଖୁଛୁ। ଆମେ ଯିବା ସିଆଡ଼କୁ ଯିବା। ଏଠି ପାର୍କରେ ଛୋଟ ଟାଇପ୍ର ପାର୍କ ଗୋଟେ କରାଯାଇଛି, ଛୋଟ ଟାଇପ୍ର ପାର୍କ କରାଯାଇଛି। ଆଉ ଏମିତି ସବୁ ଆମ ଗାଡ଼ିଟା ଏଠି ରଖିଦେଲୁ। ତାପରେ ବଢ଼ିଆ ହେଇଛି କିନ୍ତୁ ଏଠି। ଆଉ ବସିବାକୁ ସବୁ ଚେୟାର ଫେୟାର ପଡ଼ିଯାଇଛି। ଏଠି ଆଦିବାସୀ ଗୋଟେ ମହିଳାଙ୍କ ଫଟୋ ଅଛି ବୋଧେ। ଏଇ ଯେଉଁ ଫଟୋ ଦେଖୁଛନ୍ତି, ଆଦିବାସୀ ମହିଳାଙ୍କ ଫଟୋ। ଇଆଡ଼େ ଯିବାକୁ ମଧ୍ୟ ରାସ୍ତା ଅଛି। ଆଉ ଆମେ ଡ୍ୟାମ୍ ଆଡ଼କୁ ଯିବାକୁ ବୋଧେ ଅନୁମତି ନାହିଁ। ଯାହା ଏଇଠୁ ଦେଖିବା। ଏକରେ ସବୁ ଫଟୋ ଭିଡ଼ିଓ ଆମେ କରିବା। ଏଠି ଆଗେ ଭିଡ଼ିଓ ଦେଖିବା। ସବୁ ଠିଆ ହେଇକି ପାଣିକୁ ଦେଖୁଛନ୍ତି। ଏମିତି ସବୁ ପାଣି ରହିଛି ଦେଖନ୍ତୁ। ବେଶୀ ପାଣି ନାହିଁ, ତଥାପି ପାଣି ବହୁତ ଅଛି। ଭିତରେ ଏ ଠେକୁଆ ଖେଳୁଛି, ରି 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 ଦୌଡ଼ି ଦୌଡ଼ି ପଳେଇଲା। ଠେକୁଆ ତାର ରହିଛି, ତା ପାଇଁ ଘର ମଧ୍ୟ କରାଯାଇଛି। ଏ ସେ ତାର ଲୁଚୁଛି ଦେଖନ୍ତୁ। କ'ଣ କିରେ, ଇଆଡ଼େ ଅନେଇଲୁ?
ଆଉ ତାର ଘାସ ଗଣ୍ଡା କୋଉଠି ଖାଇଥାନ୍ତା, ଶୁଖି ଶୁଖି ମଲା।
ଆଉ କୋଉଠି? ଓ, ସେଠି ଗୋଟେ। ଆଚ୍ଛା।
ଇଏ ତା ଛୁଆ।
ସେକରେ ଗୋଟେ ଠେକୁଆ ଅଛି। ଦେଖନ୍ତୁ ଧଳା ଠେକୁଆ ଏଇ ଆମରି ଆଡ଼େ ଆଉଛି, ଆମରି ଆଡ଼େ ଆଉଛି। ଏ ବସ୍, କ'ଣ କିରେ? ତା ଆଖି ପୁରା ନାଲି, ଆଖି ପୁରା ନାଲି, ଆଖି ବି ନାଲି। ଆଉ ଏକର ବି ଠେକୁଆ ଅଛନ୍ତି। ଏଇ ଠେକୁଆ ସବୁ ଅଛନ୍ତି ଏଇଠି। ଏଠି କଳା ଠେକୁଆ, କଳା ଠେକୁଆ ଦେଖିବା ଆସ। କଳା ଠେକୁଆ ଏଇ ଏଠି ଧଳା ଠେକୁଆ ଗୋଟେ, ଏଠି କଳା ଠେକୁଆ ଗୋଟେ। ହଁ ବା, ଏ କଳା ଠେକୁଆ। ଏଠି ଲେଖା ଅଛି ଉଦ୍ୟାନ 1 ଗାର୍ଡ଼େନ୍। ଦେଖିବା ଗାର୍ଡ଼େନ୍ କ'ଣ ଅଛି ଏଠି। ପାହାଚ ଯେ ତଳକୁ ଯାଇ ଆମେ ଯିବା, ଡ୍ୟାମ୍ ପାଖାପାଖି ଯିବା। ସେକରେ ପାଣି ଯେଉଁ ଅଛି, ଡ୍ୟାମ୍ ଉପରକୁ ତ ଆମକୁ ଛାଡ଼ୁନାହାନ୍ତି, ଗେଟ୍ ବନ୍ଦ ଅଛି। ତେଣୁକରି ଏ ଦୀପୁନି ହାଇ କରିଗଲାଣି ଆଉ ଦୌଡ଼ି ଗଲାଣି ପରେ। ଉଦ୍ୟାନ 2 ଲେଖା ହେଇଛି। ଏକରେ ଦେଖନ୍ତୁ ବିଭିନ୍ନ ପ୍ରକାର ଗଛ ଲଗା ହେଇଛି ଏମିତି। ଆଉ ଏକର ଉଦ୍ୟାନ 2। ଆମେ ଟିକେ ତଳକୁ ଖସିବା, ତଳକୁ ଖସିବା। ସେଠି ସବୁ ଲେଖା ହେଇଛି ମୃଦୁ ପାନୀୟ ଦୋକାନ 1 ନମ୍ବର। ଏଠି ଗୋଟେ ଦୋକାନ କ'ଣ ଅଛି କ'ଣ? ବହୁତ ବଢ଼ିଆ ଜାଗାଟା ଅଛି। ଆଉ ତଳକୁ ଆଇଲାଠୁ ବଢ଼ିଆ ଜାଗା ଅଛି ଏଠି। ଆଉ ମୃଦୁ ପାନୀୟ ଦୋକାନ 1 ନମ୍ବର। ଏଠି ଥଣ୍ଡା ଫଣ୍ଡା ମିଳୁଥିବ। ଏଇଠି ଅଛି ଆଉ ଦୋକାନଟି। ଆଉ ଉଦ୍ୟାନ ନମ୍ବର 3 ଗାର୍ଡ଼େନ୍। ଏକରେ ବିଭିନ୍ନ ପ୍ରକାର ଗାର୍ଡ଼େନ୍। ଦେଖନ୍ତୁ, ଏବେ ଆମେ ଡ୍ୟାମ୍ ତଳେ, ଏବେ ଡ୍ୟାମ୍ ତଳେ। ଆଉ ଡ୍ୟାମ୍ ଗୁଡ଼ିକୁ ଦେଖନ୍ତୁ କେଡ଼େ ସୁନ୍ଦର। ମୁଁ ଜୁମ୍ ଟିକେ କରୁଛି, ବେଶୀ ଜୁମ୍ କରିବିନି କାରଣ ଦେଖାଯିବ। ମୁଁ ତ କରୁଛି, ଆପଣ ଦେଖାଉଛି ମତେ ଜୁମ୍ କରି। ଏଠି ପାଣି ଖସୁଛି, ଏଠି ଜାଗାରେ ଟିକେ ଟିକେ ଅଳ୍ପ ଅଳ୍ପ ଖସୁଛି ଦେଖନ୍ତୁ। ଆଉ ଡ୍ୟାମ୍ଟା ବଢ଼ିଆ ଜାଗାରେ ହେଇଛି, ବିରାଟ ବଡ଼ ଡ୍ୟାମ୍ଟା, କେତେ ଉଚ୍ଚ ଡ୍ୟାମ୍ ଦେଖାଯାଉଛି ୱାଇଡ଼ ଆଙ୍ଗେଲ୍ କରିକି ଏମିତି। ଏଠି ଜଳଖିଆ ମୃଦୁ ପାନୀୟ ଦୋକାନକୁ ରାସ୍ତା, ଏଠି ବି ଦୋକାନ ଅଛି ତାହେଲେ। ଏଠି ବସା ବସି ପାଇଁ ମଧ୍ୟ ଜାଗା ଅଛି। ଏମିତି ଏକର ଗୋଟେ ପୋଲଟେ ଅଛି, ଏକର ଗୋଟେ ପୋଲଟେ ଅଛି, ଯିବାକୁ କୁଆଡ଼େ ତ କହିହେବନି। ଏକର ଅଛି ପୋଲଟେ। ଆଉ ଇଏ ହେଲା ଡ୍ୟାମ୍, ମସ୍ତ ଲାଗୁଛି ଦେଖନ୍ତୁ। ମୋତେ କ୍ୟାମେରାରେ ରେକର୍ଡ଼ିଂ କରିବାକୁ ମସ୍ତ ଲାଗୁଛି। ଭିଡ଼ିଓ ହଁ ଏଡ଼ିଟିଂ କଲା ବେଳେ କେମିତି ଲାଗିବ ଦେଖିବା। ପିଲା ଆମର ସମସ୍ତେ ଆଗକୁ ପଳେଇଲେ, ମୁଁ ପଛରେ ଅଛି ଖାଲି। ଖରା ହେଉଛି ଟିକେ କାଟୁଛି, ତଥାପି ଥଣ୍ଡା ଥଣ୍ଡା ଆଉ ଖରା ଟିକେ ପଡ଼ିଲା ବେଳକୁ ଭଲ ଲାଗୁଛି। ପଡ଼ିବା ଡ୍ୟାମ୍ ଆଡ଼କୁ ଯିବା। ସମସ୍ତେ ଆଗକୁ ଆଗକୁ ଗଲେଣି, ମୁଁ ଯିବି। ଆଉ ବହୁତ ମାନେ କୋରାପୁଟ ମାନେ ସମସ୍ତେ କୁହନ୍ତି ବହୁତ ସବୁଠି ଭଲ ପ୍ରାକୃତିକ ଦୃଶ୍ୟ କୋରାପୁଟରେ ମିଳେ। ଆଉ ମୁଁ ଆସିକି ଦେଖିଲା ପରେ ବହୁତ ଭଲ ଲାଗୁଛି। ଏ ଅଞ୍ଚଳ କୋରାପୁଟ ଜିଲ୍ଲା ଆମର ବହୁତ ବଢ଼ିଆ। ଡ୍ୟାମ୍ଟି ଦେଖନ୍ତୁ, ଏମିତି ଏବେ ଦେଖେଇଲି। ଡ୍ୟାମ୍ ପାଖାପାଖି ଆସି ମୁଁ ପହଞ୍ଚିଗଲିଣି। କେତେ ଉଚ୍ଚରୁ ପାଣି ପଡ଼ୁଛି, ମାନେ ଆମେ ଯେଉଁ ଉପରେ ଥିଲେ, ଇଏ କେତେ ଖାଲରେ ଆମେ ଅଛୁ, ଏଠୁ ପାଣି ଗଡ଼ୁଛି ଦେଖନ୍ତୁ, ଡ୍ୟାମ୍ରୁ ଗଡ଼ୁଛି। ଏବେ ଡ୍ୟାମ୍ ତଳେ ପାଣି ପ୍ରାୟ ନାହିଁ, ଦେଖନ୍ତୁ ପ୍ରାୟ ନାହିଁ। ଆଉ ଇଏ କରି ବଢ଼ିଆ ଲାଗୁଛି। କ'ଣ କହିଲେ ସାର୍?
ଉପର କୋଲାବ ଡ୍ୟାମ୍, ସେ ଏଲଇଡି ଜଳୁଥିବ ରାତିରେ ଦେଖାଯାଉଥିବ।
ଆଚ୍ଛା।
ମରା ହେଇଛି ଉପରେ।
ଓହୋ।
ଲେଖା ହେଇଛି ଇଂଲିଶରେ।
ତେବେ ଦେଖନ୍ତୁ, ସବୁ ଏନ୍ଜୟ କରୁଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ପିଣ୍ଟୁ, କେମିତି କ'ଣ ଲାଗୁଛି ତୋତେ ଆଜି?
ପୁରା ମସ୍ତ ଜାଗା।
ଆଜି କୋରାପୁଟ ସକାଳୁ ସକାଳୁ ପୁରା ପ୍ରଥମ ଜାଗା ବୋବା ଲାଗିଲା।
ପ୍ରଥମ ଜାଗା ପୁରା ବୋବାଲ ଲାଗିଲା, ପୁରା ଡ୍ୟାମ୍ ହେଇଛି, ମାନେ ଆମେ ବୋଧେ 400 ଫୁଟ ତଳେ ଅଛି। ଏତେ
ହଁ, ଆଉ ମାଧବ ସାର୍, କ'ଣ କେମିତି ଲାଗୁଛି କୁହ?
ଏବେ ବ୍ରିଟିଶ ଅମଳ ଜିନିଷ ଯାହା ଦେଖିବାକୁ ମିଳୁଛି ଆଉ।
ହଁ।
ଏଇଟା ବହୁତ ପୁରାତନ ବ୍ରିଟିଶ ଅମଳ ଜିନିଷ ଦେଖିବାକୁ ମିଳୁଛି ଆଉ।
ଆଉ ବଗ ସାର୍ କ'ଣ?
ବଢିଆ ସୌନ୍ଦର୍ଯ୍ୟ, ବଢିଆ ଅଛି।
ହଁ, ପାଣିଟା ଖସୁଛି। ବଗ, କ'ଣ କହୁଛୁ?
ସୌନ୍ଦର୍ଯ୍ୟ ବଢିଆ ଅଛି ଦେଖିବାକୁ।
ଆଚ୍ଛା, ଏଠି ପାଣିଟା ଖସୁଛି। ଆଡ଼େ ଜୁମ୍ କଲେ ପାଣିଟା ଆହୁରି ବଢ଼ିଆ ଲାଗିବ ନା? ଏ ବଢ଼ିଆ ଲାଗୁଛି ରେ, ବଢ଼ିଆ ଲାଗୁଛି। ବିରାଟ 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 ବଡ଼ ପଥର ସବୁ। ସେଠି ମଧ୍ୟ ଥାଇ ଫଟୋ ଉଠାଇବାକୁ ମଜା ଲାଗିବ। କିନ୍ତୁ ଆଉ ସମୟ ଆଉ ସିଆଡ଼େ ଯିବାନି, କାରଣ ଏଇଖିଣା ଡୁଡୁମା ଯିବା। ଡୁଡୁମା ଗଲା ପରେ ଗୁପ୍ତେଶ୍ୱର ଯିବା। ଆମେ ଯେଉଁ ଗୁପ୍ତେଶ୍ୱର ପ୍ରଥମ ପ୍ଲାନିଂ କରିଥିଲୁ, ଆମେ ତ ଜାଣିନଥିଲୁ। ଏଇ ଦୀପୁନି ୟା ଟିଆ, ଆମେ ଭାବିନଥିଲୁ। ଆଉ କୋଲାବ ଡ୍ୟାମ୍ରେ ବହୁତ ସମୟ ଆମର ବିତିଲା। ରହୁନା ବାବୁ। ତେବେ ଦେଖନ୍ତୁ, ଡ୍ୟାମ୍ ସେକର, ମୁଁ ଟିକେ ଉପରକୁ ପଳେଇ ଯାଇଛି। ଡ୍ୟାମ୍ ସେକର ଯେଉଁ ପାଖ ସେକରେ ପିକନିକ୍ କରିବାକୁ ଜାଗା ଅଛି, ପାଣିର ବ୍ୟବସ୍ଥା ମଧ୍ୟ ଅଛି, ଆଉ ଲାଟ୍ରିନ୍ ବାଥରୁମ୍ର ମଧ୍ୟ ବ୍ୟବସ୍ଥା ଅଛି। ଦେଖନ୍ତୁ, ଘର ଫର ଅଛି, ମୁଁ ଜୁମ୍ କରୁଛି ଏକରୁ। ଆଉ ସବୁର ବ୍ୟବସ୍ଥା ଅଛି ସେକରେ ପିକନିକ୍ କରିବା ପାଇଁ, ଭୋଜି କରିବା ପାଇଁ, ମାନେ ମସ୍ତ ଜାଗା ହେଇଛି ଏକରେ। ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ। କୋଲାବ ଡ୍ୟାମ୍ ଇଏ ପ୍ରାୟ କୋରାପୁଟରୁ 15-20 କିଲୋମିଟର ହେବ, 15 କିଲୋମିଟର ପ୍ରାୟ ହେବ। ଏବେ ଡ୍ୟାମ୍ ବୁଲା ହେଇଗଲା, ଆଉ ଟିକେ ଫଟୋ ଉଠାଉଥିଲୁ। ଡ୍ୟାମ୍ ବୁଲା ହେଇଗଲା, ମସ୍ତ ଲାଗିଲା, ବହୁତ ବଢ଼ିଆ କୋଲାବ ଡ୍ୟାମ୍। କେବେ ଆସନ୍ତୁ। ଆଉ ଆଇଲା ବେଳେ ଆମେ ଯେଉଁ ମ୍ୟାଡ଼ାମଙ୍କ ପାଖରୁ ଖାଉଥିଲୁ ଜଳଖିଆ, ସେଠି ଖାଇବେ, ବଢ଼ିଆ ବଢ଼ିଆ ଖାଇବାକୁ ଆମକୁ ଦେଲେ। ତେଣୁକରି ଏ ବ୍ଲଗ୍ଟା ମୁଁ ଆଜି ଏଇଠି ଶେଷ କରିବି, କାରଣ ଆହୁରି ବୁଲିବାର ଅଛି, ସିଏ ବଡ଼ ବ୍ଲଗ୍ ହେଇଯିବ। ତେଣୁକରି କୋଲାବ ଡ୍ୟାମ୍ ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଡୁଡୁମା ଜଳପ୍ରପାତ। ଜୟ ଜଗନ୍ନାଥ।